ଫ୍ରିଜରେ ତ କିଛି ବି ନାହିଁ। ରମା!
ଆସୁଛି ଆସୁଛି ମା। କଣ ହେଲା ମା?
ଫ୍ରିଜରେ କ'ଣ କିଛି ବି ନାହିଁ? ନା ବଟର ଅଛି, ନା ଚିଜ୍ ଅଛି, ନା କ୍ଷୀର ଅଛି, କିଛି ବି ନାହିଁ। ଘରୁ ତ ପ୍ରାୟ ସବୁ ରାସନ ସରିଗଲାଣି।
ମା, ସେସବୁ ମୁଁ ଆଜି ନେଇ ଆସିବି ବୋଲି ଭାବିଥିଲି।
ଭାବିଥିଲି ନୁହେଁ, ଘରୁ ଜିନିଷ ସରିବା ମାତ୍ରେ କି ସବୁ ଜିନିଷ ନେଇ ଆସିବା ଦରକାର। ମୁଁ ଆୟୁଷ ପାଇଁ ପିଜା ତିଆରି କରିବି ବୋଲି ଭାବୁଥିଲି, ହେଲେ ଘରେ କିଛି ବି ଜିନିଷ ନାହିଁ। କେମିତି ତିଆରି କରିବି? ସେ ଏବେ କ'ଣ ଖାଇବ?
ମୋର ଭୁଲ ହେଇଯାଇଛି ମା, ଆଉ ଏମିତି ଭୁଲ କେବେ ହବନି।
ହଉ ଠିକ ଅଛି, ଘର ସାରା ସବୁ ଜିନିଷ ଚେକ୍ କର, କ'ଣ କ'ଣ ନାହିଁ ମୋତେ ଲିଷ୍ଟ କରିକି ଦିଅ। ମୁଁ ଅଫିସରୁ ଫେରିଲା ବେଳକୁ ମାର୍କେଟରୁ ସେସବୁ ନେଇ ଆସିବି, ହେଲା?
ଠିକ ଅଛି ମା।
ଲିସା, ତୁ ଅଯଥାରେ ଚନ୍ଦନକୁ ନେଇ ଏତେ କଥା ଚିନ୍ତା କରୁଛୁ। ମୁଁ ତତେ କହିଲି ନା, ଚନ୍ଦନ ଆଜିକାଲି ତତେ ବହୁତ ଭଲ ପାଇବା ଆରମ୍ଭ କଲାଣି।
କିନ୍ତୁ ବୋଉ, ଏକଥା ତୁ କେମିତି ଜାଣିଲୁ?
ତୁ ନିଜେ ଦେଖିଲୁନି ଚନ୍ଦନ କାଲି କେତେ ଖୁସିରେ ଘରକୁ ଫେରିଲା?
ମୁଁ ତ ଦେଖିଲି ବୋଉ, କିନ୍ତୁ ହଠାତ୍ ଚନ୍ଦନ ଏତେ ଖୁସି ହେବାର କାରଣ କ'ଣ ହେଇପାରେ?
କାରଣ ହଉଛି ଏଇଆ ଯେ ଚନ୍ଦନ ଏ ବାହାଘର ପାଇଁ ଅରାଜି ନୁହେଁ। ମତେ ଲାଗୁଛି ଚନ୍ଦନ ମନରେ କୋଉଠି ନା କୋଉଠି ଏ କଥା ଆସିଲାଣି ଯେ ତୋଠୁ ଅଧିକ ଭଲ ପାଇବା ଏ ଦୁନିଆରେ ତାକୁ ଆଉ କେହି ଦେଇପାରିବେନି।
ଭଗବାନ କରନ୍ତୁ ବୋଉ, ଚନ୍ଦନ ବି ମୋ ବିଷୟରେ ଠିକ ଏମିତି ହିଁ ଭାବୁଥାନ୍ତୁ।
ଲିସା, ଏତିକି କହିଦେଇକି ଚୁପ୍ ହେଇକି ବସିଲେ ଚଳିବନି। ଏଣିକି ଚନ୍ଦନର ତୁ ଅଧିକରୁ ଅଧିକ ଯତ୍ନ ନେ। ସେ କିଛି ଜିନିଷ ମାଗିବା ପୂର୍ବରୁ ତୁ ସେ ଜିନିଷ ତା ପାଖରେ ନେଇକି ପହଞ୍ଚେଇ ଦେ। ଆଉ ହଁ, ଏ କଥା ବି ମନେ ରଖ, ଯଦି କୌଣସି କାରଣ ଯୋଗୁଁ ଚନ୍ଦନର କିଛି କଥା ତୋତେ ପସନ୍ଦ ନ ଆସେ, ତାହେଲେ ତୁ ସେ ଜାଗାରେ କିଛି ନ କହିକି ଚୁପଚାପ ସହିଯିବୁ। ମନେ ରଖିଲୁ? ବହୁତ କଷ୍ଟରେ ଚନ୍ଦନ ଏ ବାହାଘର ପାଇଁ ରାଜି ହେଇଛି। ତା ସାଙ୍ଗକୁ ଆଜିକାଲି ସେ ବହୁତ ଖୁସି ବି ଜଣାପଡ଼ିଲାଣି। ଲିସା, ଧୀରେ ଧୀରେ ସବୁ ଜିନିଷ ନର୍ମାଲ ହେବାକୁ ଲାଗିଲାଣି। ତୁ ଖାଲି ଏତିକି କର୍ମା, ବାହାଘର ସରିବା ପର୍ଯ୍ୟନ୍ତ ତୁ ତାର ସବୁ କଥାକୁ ବେଦର ଗାର ଭଳି ମାନିଯା।
ତୁ ଠିକ କହିଛୁ ବୋଉ, କୌଣସି ନା କୌଣସି ପ୍ରକାର ଖାଲି ଚନ୍ଦନଙ୍କ ସହିତ ମୋ ବାହାଘରଟା ସରିଯାଉ, ତାପରେ ଦେଖିବୁ ବୋଉ ଚନ୍ଦନକୁ ମୁଁ ମୋ ଆଙ୍ଗୁଠି ଇସାରାରେ କେମିତି ନଚେଇବି।
ଲିସା, ତୋ ମୁହଁରେ ହସ ସବୁବେଳେ ଏମିତି ଫୁଟୁଥାଉ ମା, ମୁଁ କେବଳ ଏତିକି ଚାହେଁ।
ନିଅ ମିଠା। ଚାହିଁଛ କ'ଣ? ମିଠା ନିଅ।
କିନ୍ତୁ ମିଠା କୋଉ ଖୁସିରେ?
ତମକୁ କ'ଣ ଜଣା ନାହିଁ? ମାନେ ତମ ଚନ୍ଦନ ସାର୍ କ'ଣ ତମକୁ ଏକଥା କହିନାହାନ୍ତି? It's okay, ମୁଁ ତମକୁ କହିଦେଉଛି। ଆକ୍ଚୁଆଲି ତମ ଚନ୍ଦନ ସାର୍ଙ୍କ ସହିତ ମୋ ବାହାଘର ଠିକ୍ ହେଇଯାଇଛି।
କଂଗ୍ରାଚୁଲେସନ୍ସ।
Thank you. ଶୁଣ, ଚନ୍ଦନ ହେଉଛନ୍ତି ମୋ ଉଡ୍ ବି ହଜବେଣ୍ଡ, ଆଉ ଆଉ ଅନ୍ୟ କୌଣସି ସ୍ତ୍ରୀ ଲୋକ ତାଙ୍କର ଏତେ ନିକଟବର୍ତ୍ତୀ ହେଇ ତାଙ୍କ ହୃଦୟ ଜିତିବା ପାଇଁ ଚେଷ୍ଟା କରୁ, ଏ କଥାକୁ ମୁଁ କେବେ ବି ସହିପାରିବିନି।
ଚନ୍ଦନ ସାର୍ଙ୍କ ହୃଦୟକୁ ଜିତିଲା ଭଳି ଝିଅ ତ ମୋ ଜାଣିବାରେ କେବଳ ଜଣେ ହିଁ ଥିଲେ, ତାଙ୍କ ସ୍ତ୍ରୀ ତୁଳସୀ। ଚିନ୍ତା ତ ମତେ ତମକୁ ଦେଖିକି ଲାଗୁଛି ଲିସା। ଚନ୍ଦନ ସାର୍ଙ୍କ ହୃଦୟ ପର୍ଯ୍ୟନ୍ତ ରାସ୍ତା ତମେ ଖୋଜିକି ପାଇପାରିବ କି ନାହିଁ? ସେଇଥିପାଇଁ ତ ତମେ ଏତେ ଇନସିକ୍योर ଫିଲ୍ କରୁଛ। ସାର୍ଙ୍କ ବାହାଘର ଲିସା ସାଙ୍ଗରେ ଠିକ୍ ହେଇସାରିଛି, କାହିଁ ସାର୍ ଏକଥା ମତେ ତ ଜଣେଇ ନାହାନ୍ତି। ଗୋଟେ ପଟେ ସାର୍ ମତେ ତାଙ୍କର ବେଷ୍ଟ ଫ୍ରେଣ୍ଡ ବୋଲି କହୁଛନ୍ତି, ଅଥଚ ଏତେ ବଡ଼ ଇମ୍ପୋର୍ଟାଣ୍ଟ କଥା ମୋ ପାଖରେ ଲୁଚେଇ ରଖୁଛନ୍ତି। ହଁ, ବୋଧହୁଏ ଏଇଟା ସାର୍ଙ୍କର ବ୍ୟକ୍ତିଗତ ମାମଲା, ତେଣୁ ସାର୍ ମତେ ଏକଥା ଜଣେଇ ନାହାନ୍ତି।
Good morning.
Good morning sir.
Excuse me. Rose.
ଯଦି କୌଣସି କାରଣ ଯୋଗୁଁ ଚନ୍ଦନର କିଛି କଥା ତୋତେ ପସନ୍ଦ ନ ଆସେ, ତାହେଲେ ତୁ ସେ ଜାଗାରେ କିଛି ନ କହିକି ଚୁପଚାପ ସହିଯିବୁ, ମନେ ରଖିଲୁ?
କଥା କ'ଣ? ଚନ୍ଦନ ଆଜି ଇଚ୍ଛାକୁ ରୋଜ ଅଫର କରୁଛନ୍ତି ଯେ, କୋଉ ଖୁସିରେ?
ଆକ୍ଚୁଆଲି ଇଚ୍ଛାଙ୍କୁ ପିଙ୍କ ରୋଜ ବହୁତ ଭଲ ଲାଗେ।
ସାର୍ ମୋତେ ରୋଜ ଅଫର୍ କରୁନଥିଲେ, ମୋତେ ଫ୍ଲାୱାର ବେସ୍ରେ ରଖିବାକୁ ଦେଉଥିଲେ। କ'ଣ ଦରକାର ଥିଲା ସାର୍ଙ୍କର ମୋତେ ଆଣି ରୋଜ ଦେବା? ଏବେ ତ ଲିସା ବି ଏ ପରିସ୍ଥିତିକୁ ଦେଖି ସାରିଲାଣି।
ଇଚ୍ଛା, କ'ଣ ହେଲା?
ନାଇଁ ସାର୍, କିଛି ନାହିଁ, ମୁଁ ଠିକ୍ ଅଛି।
ଯାହାର ଗୋଲାପ ଧରିବାର ଏତେ ସଉକ ଅଛି, ସେ କଣ୍ଟା ଆଘାତର କଷ୍ଟ ବି ସହିବା ଶିଖିବା ଦରକାର। ତେଣୁ ମଣିଷ ଏବେଠୁ ହିଁ ଏସବୁ କଥାକୁ ବୁଝିଯିବା ଦରକାର ଆଉ ଏ ଗୋଲାପ ଧରିବାର ସଉକକୁ ସବୁଦିନ ପାଇଁ ଛାଡ଼ିଦେବା ଦରକାର। ନହେଲେ ସାରା ଲାଇଫ ମଣିଷକୁ ଠିକ ଏମିତି ହିଁ କଷ୍ଟ ସହିବା ପାଇଁ ପଡ଼ିବ।
ଆପଣଙ୍କର ମୋ ପାଇଁ ରୋଜ ଆଣିବା କ'ଣ ଦରକାର ଥିଲା ସାର୍?
ଇଚ୍ଛା, ତମକୁ ପିଙ୍କ ରୋଜ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଣିଥିଲି।
ହଁ, ମୋତେ ପିଙ୍କ ରୋଜ ଭଲ ଲାଗେ, କିନ୍ତୁ ସେ କଥା ଆପଣ କେମିତି ଜାଣିଲେ?
କାହିଁକି ନା ପିଙ୍କ ରୋଜ ହେଉଛି ତୁଳସୀଙ୍କର ବହୁତ ପସନ୍ଦ, ସେଇଥିପାଇଁ। ବାଇ ଦ we, Lisa କଥା କେବେ ମନରେ ଧରିବନି।
ଲିସା ସହିତ ଆପଣଙ୍କର ବାହାଘର ହେବାକୁ ଯାଉଛି?
ତମେ କେମିତି ଜାଣିଲ?
ଆଗକୁ ମୋ ପାଇଁ ଏମିତି କୌଣସି ବି ଜିନିଷ ଆଣିବେନି।
ମୁଁ ତମକୁ କେମିତି କହିବି ଇଚ୍ଛା ଯେ ମୁଁ ଏ ବାହାଘର ଆଦୌ ଚାହୁଁନି, କିନ୍ତୁ ଏ ନାରୀମାନଙ୍କର ଇଏ ହେଉଛି ଗୋଟେ ବହୁତ ବଡ଼ ଖରାପ ଅଭ୍ୟାସ। ଏମାନଙ୍କ ପାଇଁ କିଛି ଭଲ ଜିନିଷ ଆଣିକି ଦିଅ ତ ଏମାନେ ଶୁଣେଇବେ, ନଦିଅ ତେବେ ବି ଏମାନେ ଶୁଣେଇବେ। ଆଜି ଇଚ୍ଛାର ମୁଡ୍ କାହିଁକି ଭଲ ନାହିଁ? ଇଏ ଆଉ ଲିସା ସହିତ ମୋର ବାହାଘର କଥାକୁ ନେଇ ଏମିତି ମୁହଁ କରି ବସିନି ତ? କାହିଁକି ନା ମୁଁ ଏ ବିଷୟରେ ଜଣେଇ ନଥିଲି ନା।
ଆଶା।
ଆଜ୍ଞା ବାପା।
ଆରେ ମା, ଏ ୟା ଭିତରେ ଇଚ୍ଛା ଫୋନ୍ କରିଥିଲା କି?
ନାଇଁ, ସେ ତ ଫୋନ୍ କରିନାହାନ୍ତି, କିନ୍ତୁ ବାପା ମୁଁ ଭାବୁଥିଲି ତାଙ୍କ ପାଖକୁ ଟିକେ ଫୋନ୍ କରିଥାନ୍ତି ବୋଲି।
ଆରେ, ଏଥିରେ ଭାବିବାର କ'ଣ ଅଛି? ଯେତେବେଳେ ତୋର ଇଚ୍ଛା ହବ ତୁ ଫୋନ୍ କରି ତା ସାଙ୍ଗରେ କଥା ହେଇଯିବ। କାହିଁକି କେଜାଣି ପିଲାଟା କେମିତି ଅଛି, କ'ଣ କରୁଛି, ସେ ବିଷୟରେ ଜାଣିବାକୁ ମୋର ଭାରି ଇଚ୍ଛା ହେଉଛି।
ଠିକ୍ ଅଛି ବାପା, ମୁଁ ଏବେ ତାଙ୍କ ପାଖକୁ ଫୋନ୍ କରୁଛି।
ହ୍ୟାଲୋ।
ହ୍ୟାଲୋ, ଇଚ୍ଛା, ଇଚ୍ଛା, ତମେ କେମିତି ଅଛ? ବାପା ତମ କଥା ମନେ ପକାଉଥିଲେ।
ହଁ, ଭଲ ଅଛି। କେତେବେଳେ ସମୟ ଦେଖିକି ମୁଁ ଘରକୁ ବୁଲିବାକୁ ଯିବି। ବାଇ ଦ we, ବାପାଙ୍କୁ ମୋର ପ୍ରଣାମ ଜଣାଇଦେବ।
ଇଚ୍ଛା, ତମେ ଏବେ କ'ଣ କରୁଥିଲ?
ମୁଁ ଏବେ ଅଫିସରେ ଅଛି। କାଇଁ, କ'ଣ ହେଲା କି? ଯଦି କିଛି କହିବାର ଥିଲା କହୁନ।
ନାଇଁ, ସେମିତି କିଛି ଖାସ୍ କଥା ନଥିଲା। ମୁଁ ଭାବୁଥିଲି ତମ ସହିତ ଟିକେ ଦେଖା ହେଇଯାଇଥିଲେ ବହୁତ ଭଲ ହେଇଥାନ୍ତା।
ମୁଁ ବି ମନେ ମନେ ସେଇଆ ହିଁ ଭାବୁଥିଲି। ଇଭିନିଂରେ ଅଫିସରୁ ଘରକୁ ଫେରିଲା ବେଳେ ମୋର କିଛି ସପିଂ କରିବାର ଅଛି। ଯଦି ତମେ ସେଇଠିକି ପଳେଇ ଆସନ୍ତ ତାହେଲେ ବହୁତ ଭଲ ହୁଅନ୍ତା।
ତ ଠିକ୍ ଅଛି, ଆମେ ଆଜି ବିଗ୍ ବଜାର ପାଖରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି ସେଇଠି ଦେଖା ହେଇପାରିବା। ତା ଛଡ଼ା ଦୁର୍ଗା ପୂଜା ପାଇଁ ମୋର ବି କିଛି ଜିନିଷ ସପିଂ କରିବାର ଅଛି। ବାସ୍ ତମର ସପିଂ ହେଇଯିବ ଆଉ ମୋର ବି ସପିଂ ହେଇଯିବ, ଆଉ ଦୁଇ ଜଣଙ୍କର ଦେଖା ସାକ୍ଷାତ ବି ହେଇଯିବ, ନା କ'ଣ କହୁଛ?
ଠିକ୍ ଅଛି, ବହୁତ ବଢ଼ିଆ ହବ। ଆମେ ତାହେଲେ ସେଇଠି 5ଟା ବେଳେ ଦେଖା ହବା।
5ଟା ବେଳେ?
ହଁ, 5ଟା ବେଳେ। Okay, bye, see you.
Bye. ବାପା, ମୁଁ ଇଚ୍ଛାଙ୍କ ସାଙ୍ଗରେ କଥା ହେଇଗଲି, ସେ ଆପଣଙ୍କୁ ଦେଖା କରିବା ପାଇଁ ଏଠିକି ନିଶ୍ଚୟ ଆସିବେ ବୋଲି କହୁଥିଲେ।
ଯାହା ହଉ, ପିଲାଟା ମୋତେ ମନେ ରଖିଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆରେ ମା, ତୁ ଏବେ ତା ସହିତ ମାର୍କେଟ କମ୍ପ୍ଲେକ୍ସରେ ଦେଖା ବୋଲି କହୁଥିଲୁ ନା?
ହଁ ବାପା, ସେ ଆଜି ସପିଂ କରିବା ପାଇଁ ଆସିଛନ୍ତି। ତା ଛଡ଼ା ଦୁର୍ଗା ପୂଜା ପାଇଁ ମୋର ବି କିଛି ଜିନିଷ ସପିଂ କରିବାର ଅଛି। ବାସ୍ ସେଇଠି ଦେଖା ହେଇଯିବାଟା ବହୁତ ଭଲ ହେବ।
ଯାହା ହଉ, ବହୁତ ଭଲ ହେଲା। ଏଇ ବାହାନାରେ ତୁ ଯାଇ ଟିକେ ବାହାରେ ବୁଲି ଆସିବୁ। ବହୁତ ଦିନ ହେଲା ଘର ଭିତରେ ରହି ରହି ତୁ ପୁରା ଚିଡ଼ଚିଡ଼ା ହେଇଯାଇଥିଲୁ।
ବାପା, ମୁଁ ଏବେ ଆସୁଛି।
ହଁ।
ଆଶା, କୁଆଡ଼େ ଯିବ?
ଆରେ, ଏଇ ତ ବିଶ୍ୱ ଆସିଗଲାଣି, ବହୁତ ଭଲ ହେଲା। ଆରେ ମା, ଗୋଟେ କାମ କର, ତମେ ଦି ଜଣ ଯାକ ସାଙ୍ଗ ହେଇକିରି ଯାଅ।
ହେଲେ ମାମୁଁ, ଯିବୁ କୁଆଡ଼େ?
ଆଶାର କିଛି ସପିଂ କରିବାର ଅଛି। ତା ଛଡ଼ା ସେଠି ତମର ଇଚ୍ଛା ସାଙ୍ଗରେ ଦେଖା ହେଇଯିବ।
କଣ ହେଲା, ଇଚ୍ଛା ସାଙ୍ଗରେ? ତାମାନେ ଇଚ୍ଛା ବି ସପିଂ କରିବାକୁ ଆସୁଛି?
ହଁ।
ବାহ, ବଢ଼ିଆ ହେଲା। ସେଠି ସପିଂ ବି ହେଇଯିବ ଆଉ ମୋ ଭଉଣୀ ଇଚ୍ଛା ସହିତ ଦେଖା ବି ହେଇଯିବ। ଆଶା, ତମେ ଗୋଟେ କାମ କର, ବାସ୍ 2 ମିନିଟ୍ ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଆସିଲି, ହେଲା?
ଠିକ୍ ଅଛି, ତମେ ଯାଅ।
ଇଚ୍ଛା, ତମେ 5ଟା ବେଳେ କୁଆଡ଼େ ଯାଉଛ?
ସାର୍ଙ୍କ ଭଉଣୀ ସେଠିକି ମୋତେ ଦେଖା କରିବାକୁ ଆସୁଛନ୍ତି। ଏମିତିରେ ତ ଭାଇ ଭଉଣୀ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି, କିନ୍ତୁ ବିଶ୍ୱଙ୍କ ଯୋଗୁଁ ଦେଖା ହେଇପାରୁନାହାନ୍ତି। ତେଣୁ ମୁଁ ଯଦି କିଛି ବାହାନା କରି ସାର୍ଙ୍କୁ ସାଙ୍ଗରେ ନେଇ ସେଇଠିକି ଚାଲିଯାଆନ୍ତି, ତାହେଲେ ଭାଇ ଭଉଣୀ ଦି ଜଣ ଯାକ ପରସ୍ପରକୁ ଦେଖି କେତେ ଖୁସି ହୁଅନ୍ତେ ନା?
ଆରେ କିଛି କହିଲନି ଯେ, 5ଟା ବେଳେ ତମେ କୁଆଡ଼େ ଯାଉଛ?
Sir, market complex. ହଁ, କିଛି ସପିଂ କରିବାର ଥିଲା ତ। ସାର୍, ମୋ ସହିତ ଆପଣ ମାର୍କେଟ ଯିବେ?
ମୁଁ?
ହଁ, ଏକା ଏକା ସପିଂ କରିବାକୁ ବୋର୍ ଲାଗିଥାନ୍ତା। ଯଦି ଆପଣ ମୋ ସାଙ୍ଗରେ ଯାଇଥାନ୍ତେ ତାହେଲେ ମୋତେ ଗୋଟେ କମ୍ପାନୀ ମିଳିଯାଇଥାନ୍ତା।
ଠିକ ଅଛି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ସପିଂ କରିସାରିବା ପରେ ଆମେ ଦି ଜଣ ମିଶି ଗୋଟେ କଫି ସପ୍ରେ 2 କପ୍ କଫି ପିଇବା। ରାଜି?
ଠିକ ଅଛି ସାର୍, ମୁଁ ରାଜି। ଆପଣ ଜାଣିନାହାନ୍ତି ସାର୍, କେତେ ବଡ଼ ସରପ୍ରାଇଜ ଦେବା ପାଇଁ ମୁଁ ଆପଣଙ୍କୁ ସେଇଠିକି ଡାକିକି ନେଇକି ଯାଉଛି। ଏ ଆଶା ଏତେବେଳେ ଯାଇ କୁଆଡ଼େ ଗଲେ? ମୁଁ ଆଉ ସାର୍ଙ୍କୁ ଏଠି କେତେ ସମୟ ଏମିତି ଅପେକ୍ଷା କରିବି?
ଇଚ୍ଛା, ଆରେ ଆଉ କିଛି ସପିଂ କରିବାର ଅଛି ନା ସରିଲା? ଆରେ ଯଦି ସରିଲା ତାହେଲେ ଆମେ କଫି ସପ୍ ଯିବା।
ଇଚ୍ଛା,